Jagannath, welcome back my channel Risu vlog. ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ମୁଁ ଏବେ ଯାଉଛି ଜଣେ ଦିଅରଙ୍କର ଆଜି ମୁଗ ଜାଇ ରଗଡ଼ା, ମୋତେ ଡାକିଛନ୍ତି ମୁଗ ଜାଇ ରଗଡ଼ିବାକୁ। ଆପଣଙ୍କୁ ଦେଖେଇବି ସବୁ। ଆଉ ଘରେ ଆମର ଆଜି ବିରିୟାନୀର ପ୍ଲାନିଂ ହେଇଛି। ବୋଉ ହେରିକା ସବୁ ରେଡ଼ି କରୁଛନ୍ତି ବିରିୟାନୀ ପାଇଁ। ମୁଁ ସିଆଡ଼ୁ ଆସିଲେ ବିରିୟାନୀ ବନେଇବି। ଚାଲନ୍ତୁ ଦେଖିବା, ଦେଖେଇ ଦେଇକି ଆପଣମାନଙ୍କୁ ଯିବି। ଚିକେନ୍ ଧୋଇ ଦେଇଛନ୍ତି? ମୁଁ ଆସିଲେ କରିବି। ଆଉ ସେ ଖାଲି ଗୋଳେଇ ଗୋଳେଇକି ମ୍ୟାରିନେଟ୍ କରି ରଖିଥାଏ।
ଯାଇକୁ ପାଣି ଦବ ରେ।
ମୁଗ ସାତ ଥର ଆଗ ମୁଗ ରଗଡ଼ା।
ଆଗ ମୁଗ।
ନାଇଁ ମ, ଥରେ ଦେଇଦେଲେ ହେଇଯିବ।
ହାତ ଛୁଇଁଦେବା। ଏଇ
ହାତ
କାଢିଦେ ସେଇ ଇଏକୁ ଗୋଟେ ଚୌପତି କାଢିଦବ। ଆପଣ ବିରି ଚାଉଳ ଇଏ ମିଶାନ୍ତି କି ହେରା ସବୁ କାଢି ଅଲଗା ଅଲଗା କାଢି।
ଏରା ତ ମିଶେଇକି ଗୋଟେ ଜାଗାରେ ରହେ।
ମିଶେଇକି ତ ଗୋଟେ ଜାଗାରେ ଝିଅ ଧର ହାତ। ଆଜି ହଳଦୀ ଖେଳ ହବ ଆଜି ତାଙ୍କର।
ଆଜି ନାହିଁ, ତାଙ୍କର ମଙ୍ଗନ ଦିନ ଯୋଉଟା ଆମେ ଯୋଉ ହଳଦୀ ଲଗାଉଛେ ସେଇଦିନ।
ମେହେନ୍ଦି ଲଗେଇ କରିନଥିଲା କି ମମି? ନା ମେହେନ୍ଦି ଇଏ ଡିଜେ ଫିଜେ ବାଜା ବଜେଇକିରି ନାଚ କରିକିରି ମେହେନ୍ଦି କରିଥିଲେ ଆଉ।
ସେଇଟା ଯୋଉ ଆମ ପୁଅ ଗାଧେଇଲା ଟାଇମରେ ସେତେବେଳେ ତ ଲଗେଇକିନା ସେଇଟା ଗାଧେଇକି ଖେଳିବେ ତ। ନାଇଁ, ମେହେନ୍ଦି ରସମ ତ ଅଲଗା, ସେଟା ତ ରାତିରେ ହବ। ସେଟା ରାତିରେ ହୁଏ ମେହେନ୍ଦି ରସମଟା।
ହଁ, ମେହେନ୍ଦି ରସମ ସେଇଦିନ ତ।
ପିଆଜକୁ ଭାଜିକି ମୁଁ କିଛି କାଢ଼ି ନେଇଛି। ଏବେ ଚିକେନ୍ ସବୁ ଯାହା ମ୍ୟାରିନେଟ୍ କରିଥିଲି ସବୁ ପକାଇ ଦେଇଛି। ତା ଦେହରେ ସବୁ ମସଲା ମସଲି ସବୁ ମୁଁ ଗୋଳେଇ ଦେଇଥିଲି, ଡାଇରେକ୍ଟ ତେଲରେ ପକାଇଦେଲି। ତାକୁ ଏବେ ସିମ୍ରେ ଘୋଡ଼େଇ ଦେବି, ଅଧଘଣ୍ଟା ପାଇଁ ଛାଡ଼ିଦେବି ଟୋଟାଲ୍।
ଚିକେନ୍ ହେଇ ଆସିଲାଣି, ଅଲରେଡ଼ି ହେଇଗଲାଣି। ମୁଁ ଆକୁ ଏବେ ଅଫ୍ କରିଦେବି। ଏପଟେ ଭାତ ପାଇଁ ସବୁ ବସେଇ ଦେଇଛି।
ଏଟା ଚିକେନ କୁରୁମା।
ଆହା, କୁର୍ମା ନା?
ଏଟା ଚିକେନ କୁରୁମା।
ଓହୋ, କାହିଁକି ନାଲି ଦେଖାଉନି କି? ଦେଖିଲ, ଭିଉଅର୍ସ ମାନେ କହିବେ ନାଲି ଦେଖାଉଛି କି ନାହିଁ। ଏଟା କ'ଣ କ'ଣ?
ଏଟା ଚିକେନ କୁରୁମା। ତୁ କରିବୁ ଚିକେନ କାହା ହବ?
ତମେ କଲନି ତାହେଲେ, ମୁଁ ଯଦି ଭଲ କରୁନି। ହେଇଗଲାଣି, ଅଫ୍ କରିଦିଅ। ସେତିକି ସେତିକି ଗ୍ରେଭି ଥାଉ। ଏପଟେ ମୁଁ ଭାତ ପାଇଁ ପାଣିରେ ସବୁ ତେଲ ଆଉ କଞ୍ଚା ଲଙ୍କା ଏଥିରେ ପକେଇବା।
କଞ୍ଚା ଲଙ୍କା।
ହଉ, ଆଉ ସବୁ ଗୋଟା ମସଲା ପକେଇଛି, ତେଜପତ୍ର, ଧନିଆ ପତ୍ର, ପୋଦିନା ପତ୍ର ସବୁ ପକେଇ ଦେଇଛି, ଲୁଣ ପକେଇ ଦେଇଛି। ଏବେ ଭାତ ଚାଉଳ ପକେଇଦେବି। ଚାଉଳ ପକେଇଦେବି, ହେଇସାରିଲାଠୁ ବିରିୟାନୀ ରେଡ଼ି କରିଦେବି। ଆଉ ବହୁତ ଟାଇମ୍ ହେଇଗଲାଣି, ସମସ୍ତଙ୍କୁ ଭୋକ ଲାଗିଲାଣି। ଚାଉଳ ପକେଇ ଦେଇଛି। ଆଉ ଟିକେ ଭାତ ଦେଲନି ତଳେ, ଅଧିକ ଭାତ ଦେଇଥାନ୍ତ ନା। ଧନିଆ ପତ୍ର ଆଣି। ଧନିଆ ପତ୍ର ଆଉ
ବର୍ତ୍ତମାନ ଦମ୍ ପାଇଁ ରେଡ଼ି ହେଉଛି ଚିକେନ୍ ଭାତ।
ଏଟା ପହିଲା ବିରିୟାନୀ ମସଲାଟା।
ଆଚ୍ଛା, ଯାହା ଯାହା ପକଉଛ ସବସ୍କ୍ରାଇବର ଭିଉଅର୍ସ ମାନଙ୍କୁ କହିବ ନା ଆଉ।
ତୁ କହୁନୁ।
ଗରମ ମସଲା ପଡ଼ିଲା ନାଇଁ?
ଚିକେନ ମସଲା
ଚିକେନ ମସଲା ପକେଇବି?
ପଡ଼ିବନି?
ନ ପଡ଼ିଲେ ଚଳିବ। ପିଆଜଟା ଲାଷ୍ଟରେ ଦେଇଥାନ୍ତା ନା।
ପାଣି ଖଣ୍ଡେ ମାଇ, ସବୁ ପାଣି ଛାଡ଼ିଗଲେଣି।
ଆଉ କଲର ଦେବନି ଲାଷ୍ଟ ଦେବ?
ରହ, ଲାଷ୍ଟ ସେଟା ପଡ଼ିବ।
ସିଝିକି ସବୁ ପାଣି ଛାଡ଼ି।
ହଉ, ବାଡ଼େଇବା ବାଡ଼େଇବା ତାକୁ। ଭାତ ଆମକୁ ହେଇକି ହବନି, ଅଣ୍ଡା ପାଇଁ ଟିକେ ଛାଡ଼ିଦବ ନାଇଁ। ଦମ୍ ଦିଆ।
ଆ ତୁ କଣ କରୁଛୁ?
ଦମ୍ ବିରିୟାନୀ, ଆମର ଦମ୍ ବିରିୟାନୀ ପାଇଁ ରେଡ଼ି ହଉଛି ସବୁ। ଆଉ ଦେବିନି ଭାତ?
ତୁ କରିଦେବନି?
ଆଲେ।
ଚିକେନର କ୍ୱାଣ୍ଟିଟି ଟିକେ କମିଗଲା ନା ନାଇଁ ଭାତ।
ମାମା ଆଇଲା।
ଚିକେନଟା କମ ହେଇଗଲା।
ତାକୁ।
ଏଇ କଲର ହାତ କଡ଼ ହେଇଯିବ।
ବୋଉଙ୍କର ଏଇଥିରେ ପାଣି ଦେଇକି
ହୁଁ, ଜବ ପାଣି ଦେଇକି ବସେଇଦେବା।
ଏଇଟା।
ଏଇ କରିବି ରୋଗ ହବ।
ବୋଉକୁ ବସେଇ
ଯା ବୋଉ ବସ।
ବୋଉ ଯାଉନୁ, ଯା ବସ।
ପାଣି। ଦି ସମୁଦୁଣୀ ବସି ପଡୁଛନ୍ତି ଖାଇବେ ବୋଲି। ମୋ ବୋଉ ଟିକେ ହାଇ କରିଦେ, ବୋଉ ଟିକେ ହାଇ କର। ଆଉ ଇଏ କିଏ ବଢ଼ାଳି? ଇଏ କିଏ ବଢ଼ାଳି ନା କିଏ? ଆମର ଖିଆପିଆ ସବୁ ସରିଗଲାଣି। ଯଦି ଆପଣ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ବନେଇବି ତା'ର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ଜୟ ଜଗନ୍ନାଥ।